More than 60, I believe 65. ନାଇଁ, ଦେଖନ୍ତୁ, ଏଠି ରିକ୍ୱାରମେଣ୍ଟ ବେସିସ୍ ମୁଁ କଲି। ଚହଳ ସୃଷ୍ଟି ତ ସେଇଟା କରିବାର ଆମର ଇଚ୍ଛା ନଥିଲା କି କିଛି ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ହୁଏ କି ଆମକୁ ପ୍ରପର ୱେରେ ମେଡ଼ିକାଲ ଫେସିଲିଟି ଦିଆଯିବା କଥା। ଓଡ଼ିଶା ପାଇଁ ଗୁଡ଼ାଏ ଜିନିଷ କୁହନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଦାୟିତ୍ୱ ଆମର ଜିଲ୍ଲା ପ୍ରଶାସନର ଅଛି। କିନ୍ତୁ ଆମର ଦେଖନ୍ତୁ, ସବ୍ ଡିଭିଜନ ଲେଭେଲର ହସ୍ପିଟାଲ, ରାଜଗାଙ୍ଗପୁର ହସ୍ପିଟାଲରେ ଆଜି ଡକ୍ଟର ନାହାନ୍ତି। ବିଗତ 10-15 ଦିନ ହେଲା ରୋଗୀ ହନ୍ତସନ୍ତ ହେଉଥିଲେ। ବାଧ୍ୟ ହେଇକି ମୁଁ ଆସିକି, ବିଙ୍ଗ ମେଡ଼ିକାଲ ପ୍ରଫେସନାଲ, ମୁଁ ଆସିକି ହେଲ୍ପ କରିବା ପାଇଁ ଚାହିଁଲି। ମୁଁ କେଉଁ ଜିନିଷକୁ କାହାକୁ ବଦନାମ କରୁନି, କିନ୍ତୁ ନିଜକୁ ଖରାପ ଲାଗେ, ନିଜକୁ ଦୁଃଖ ଲାଗେ। ବିଧାନସଭାରେ ମଧ୍ୟ ପ୍ରେଜେଣ୍ଟେସନ୍ ଦେଇଥିଲି ମୁଁ, ଏଇସବୁ ଜିନିଷ ଏମିତି ଏମିତି ହେଉଛି, କ୍ରାଇସିସ୍ ହେବା ଉପରେ ଅଛି, ଡିଏମ୍ଏଫ୍କୁ ପ୍ରପର ୟୁଟିଲାଇଜେସନ୍ କରିବା ଫଣ୍ଡକୁ ଡକ୍ଟର ଦେବା କଥା ଅର୍ ପରମାନେଣ୍ଟ ପୋଷ୍ଟିଂ ଦେବା କଥା। ଟୋଟାଲ ଓଡ଼ିଶାରେ ଦେଖନ୍ତୁ, ଗୋଟେ ଦୟନୀୟ ସ୍ଥିତି ଅଛି ମେଡ଼ିକାଲ ହିସାବରେ। ଆମେ ଖାଲି ହେଲ୍ଥ କାର୍ଡ଼ ବାଣ୍ଟିଲେ ହେବନି। ପ୍ରପର ୱେରେ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର କରାହେଉଛି, ତା ସାଙ୍ଗେ ସାଙ୍ଗେ ଡକ୍ଟର ପୋଷ୍ଟିଂ ହେବା କଥା, ପାରାମେଡ଼ିକ୍ସ ହେବା କଥା, ମେଡ଼ିସିନ ପ୍ରପର ୱେରେ ହେବା କଥା। ରାଜଗାଙ୍ଗପୁର ଭଳିଆ ଜାଗାରେ ଏତେ ସେନ୍ସିଟିଭ୍ ଜିନିଷ, ଯଦି ସ୍ୱାସ୍ଥ୍ୟ ସେବା ବିଗିଡ଼ିଯିବ ହେଲେ ସମସ୍ତେ ଦାୟୀ। ମୁଁ ନିଜକୁ ବି ଦାୟୀ ଭାବୁଛି। ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଆପଣମାନେ ସମସ୍ତେ ଉଜାଗର କଲା ପରେ ମଧ୍ୟ, ଆମେ କହିଲା ପରେ ମଧ୍ୟ ଏସବୁ ଜିନିଷ ସଲ୍ଭ ହେଇପାରୁନି। ଭବିଷ୍ୟତରେ ଏଇ ଜିନିଷ ଅତି ଶୀଘ୍ର ଠିକ୍ ହେଇଯିବ ମୁଁ ଭାବୁଛି, କିନ୍ତୁ ସମସ୍ତଙ୍କ ସହଯୋଗ ଦରକାର ଆଉ ରାଜ୍ୟ ସରକାର ଟିକେ ଚାହିଁବା ଦରକାର। ଦେଖନ୍ତୁ, କିଛି ଦିନ ହେଲା ମୋତେ ଆମର ସହଯୋଗୀମାନେ କହୁଥିଲେ କି ଏମିତି ଏମିତି କ୍ରାଇସିସ୍ ଅଛି। ମୁଁ କଥା ବି ହେଇଥିଲି। ମୁଁ ରେଗୁଲାରଲି ନିଜ ପ୍ରଫେସନ୍ ହିସାବରେ, ମୁଁ ଗୋଟେ ଡକ୍ଟର ହିସାବରେ ସବୁବେଳେ ପ୍ରାୟୋରିଟି ଦେଇକି ଆସେ। ଆଉ ଦେଖିଥିବେ, ଗୁଡ଼ାଏ ଜିନିଷ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛୁ, ମଝିରେ ଡିଏମ୍ଏଫ୍ ବି କରିଛୁ। ତା ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ବି ମଧ୍ୟ ଆପଣମାନଙ୍କର ବହୁତ ସହଯୋଗ ରହିଲା। ଆପଣମାନେ ମଧ୍ୟ ସମସ୍ତେ ଖବର ଦେଲେ ଏମିତି ଏମିତି ହେଇଛି। ମୁଁ ପୁଣି ଜିଲ୍ଲା ପ୍ରଶାସନ ସାଙ୍ଗରେ, ସିଡିଏମ୍ଓ ସାଙ୍ଗରେ କଥା ହେଇଥିଲି, କିନ୍ତୁ କେତେ ଜଣ ଛୁଟିରେ ଅଛନ୍ତି ଆଉ ଯେଉଁମାନେ ଡିଏମ୍ଏଫ୍ ଅଛନ୍ତି କାମ କରୁନାହାନ୍ତି। ପ୍ଲସ୍ ଏବେ କ୍ରାଇସିସ୍, ପୂଜାରେ ମେ ବି ଡକ୍ଟରମାନେ ଛୁଟି ଅଛନ୍ତି, ଏଇସବୁ ଜିନିଷ କୁହାହେଲା। ମୁଁ ନିଜେ ଆଜି ଦେଖିବା ପାଇଁ ଆସିଥିଲି। ଲୋକ ମାନେ ବହୁତ ସଂଖ୍ୟାରେ ଭିଡ଼ ଥିଲେ, ତ ମୁଁ ନିଜ ଦାୟିତ୍ୱ ମୋତେ ଲାଗିଲା କି ମୁଁ ବି କିଛି ଯୋଗଦାନ ଦେଇପାରିବି, ମୁଁ କରୁଛି। କିନ୍ତୁ ଏଇଟା ସଲ୍ୟୁସନ୍ ନୁହେଁ, ଆମେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଆଉ ଓଡ଼ିଶାକୁ ଯଦି ନମ୍ବର ୱାନ୍ ଓଡ଼ିଶା ଗୁଡ଼ାଏ ଜିନିଷ କହୁଛନ୍ତି ସରକାର, ତାହେଲେ ରାଜଗାଙ୍ଗପୁର ଭଳିଆ ଜାଗା, ସେନ୍ସିଟିଭ୍ ଜାଗା, ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁରାବସ୍ଥା ଅଛି, ବାକି ଜାଗା ଆପଣମାନେ ଭାବିପାରିବେ। ଦେଖନ୍ତୁ, ଯେତେବେଳେଠୁ ମୁଁ 2019 ଆଗରୁ ଆମେ ରିଅଲାଇଜ୍ କରୁଥିଲେ, 2019ରୁ ଯେବେ ବି ଆମକୁ ସୁବିଧା ମିଳିଲା, ମୁଁ ଏଇଠୁ ନେଇକି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ତାଙ୍କୁ ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ବି କହିଛି। ପ୍ରେଜେଣ୍ଟେସନ୍ ଯେତେବେଳେ ମୁଁ ବିଧାନସଭାରେ ରିଗାର୍ଡିଂ ହେଲ୍ଥ ମୁଁ ଡିବେଟ୍ ଡିସ୍କସନ୍ରେ ମୁଁ ଯାଇଥିଲି, ସେତେବେଳେ ହିଁ ମୁଁ ଗୁଡ଼ାଏ ଜିନିଷ ମୁଁ କହିଥିଲି। ପ୍ରାଇମେରୀ ହେଲ୍ଥ କେୟାରର କ'ଣ ଅସୁବିଧା ଅଛି, ସେକେଣ୍ଡାରୀରେ କ'ଣ ଅଛି, ଟର୍ସିଆରୀ ମେଡ଼ିକାଲ କଲେଜରେ କେତେ ଅଭାବ ଅଛନ୍ତି, କ'ଣ କରାଯାଇପାରିବ ସଲ୍ୟୁସନ୍ ସାଙ୍ଗରେ ମୁଁ କହିଥିଲି। କିନ୍ତୁ ସରକାର ମୋତେ କହିଥିଲେ ଡିସ୍କସନ୍ ହେବ, ଆମେ ଗୋଟେ ଟିମ୍ ଗଠନ କରିବା, ମେଡ଼ିକାଲ କଲେଜରେ ବି ଗୁଡ଼ାଏ ଅସୁବିଧା ଅଛି। ତ ମୁଁ ଏଇଟା ରାଜଗାଙ୍ଗପୁର ଆରମ୍ଭରୁ କହିଥିଲି। ସେଇଟା କହିବା ସାଙ୍ଗେ ସାଙ୍ଗେ ରାଜଗାଙ୍ଗପୁର ସ୍ପେସିଫିକ୍ ରାଜଗାଙ୍ଗପୁର ଆମ ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସବ୍ ଡିଭିଜନାଲ ଲେଭେଲ ଏମିତି ରେଜ୍ କରିବା, ଏତେ ଏତେ ଅଭାବ ଅଛନ୍ତି, ଏଇ ଜିନିଷ କଲେ ହେବ, ଫଣ୍ଡ କେଉଁଠୁ ଆସିବ, ସବୁ ଜିନିଷ ମୁଁ ଆଲୋଚନା କରିଥିଲି। ଦୁଃଖ ଲାଗେ କି ଏତେ ଜିନିଷ କଲା ପରେ ମଧ୍ୟ ସରକାର ଯଦି ନିଜେ ଜାଗୃତ ହେବେନି, ଆମେ ନିଜକୁ ବି ଆଜି ଦେଖନ୍ତୁ, ଆଜିର ଦିନ ପାଇଁ ନିଜକୁ ବି ଖରାପ ଲାଗୁଛି ମୋତେ କି ବିଙ୍ଗ ରିପ୍ରେଜେଣ୍ଟେଟିଭ୍ ଅଫ୍ ରାଜଗାଙ୍ଗପୁର ଆମେ କ'ଣ କଲୁ? ଲୋକ ଯଦି ଆମକୁ ପଚାରିବେ, ମୁଁ କହିଲି, କଲା ପରେ ଝଗଡ଼ା ହେଉଛୁ, କହୁଛୁ, ପ୍ରେଜେଣ୍ଟେସନ୍ ଦେଉଛୁ, ତାପରେ ବି ନ ଶୁଣିବେ, ମାନେ ଫେଲିଓର ସମସ୍ତଙ୍କର। ମୁଁ ତ ନିଜର ଫେଲିଓର ବି ଭାବୁଛି, ସରକାର ତ ଡେଫିନେଟଲି ସେ ନିଜେ ମାନେ ଏଇ ଫେଲିଓରକୁ ନିଜ ମନରେ ନେବା କଥା। ଅତି ଶୀଘ୍ର ରାଜଗାଙ୍ଗପୁରର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଖାଲି ରାଜଗାଙ୍ଗପୁର ନୁହେଁ, ଟୋଟାଲ ଆମେ ଯେଉଁ ଟ୍ରାଇବାଲ ଡୋମିନେଟେଡ୍ ଏରିଆ ଆମର ସୁନ୍ଦରଗଡ଼ରେ ଅଛି, ଗୁଡ଼ାଏ ଅସୁବିଧା ଅଛି। ତା ସାଙ୍ଗେ ସାଙ୍ଗେ ମୁଁ ବହୁତ ଜାଗା ମୁଁ ହେଲ୍ଥ ଇଏ ପାଇଁ ଭିଜିଟ୍ ନିଜ ଲେଭେଲରେ କରିଛି। ମୁଁ ଦେଖିଛି ସବୁବେଳେ ଷ୍ଟାଫ୍ର ଅଭାବ ଅଛନ୍ତି। ଆମ ଗୁଡ଼ାଏ ଜିନିଷ ମାନେ କୋଅର୍ଡିନେସନର ଅଭାବ ଅଛି, ଷ୍ଟାଫ୍ର ଅଭାବ ଅଛି। କଲେକ୍ଟର ମାନେ ପ୍ରୋଏକ୍ଟିଭ ହେଇକି କାମ କରିବା କଥା। 5T କଥା ଗୁଡ଼ାଏ କଥା କହୁଛନ୍ତି, 5T secretary ମଧ୍ୟ ଆସିକି ଦେଖିଛନ୍ତି, କିନ୍ତୁ ଯଦି ରେଜଲ୍ଟ ନାହିଁ, ଟୋଟାଲ ଓଡ଼ିଶା ପାଇଁ ଫେଲିଓର। ଆଉ ଏଇ ଫେଲିଓରର ଦାୟିତ୍ୱ ରାଜ୍ୟ ସରକାର ନେବା।